ବ୍ଲଡ଼ କୌଣସି ଫ୍ୟାକ୍ଟ୍ରିରେ ବି ମିଳିବନି ନା କୌଣସି କମ୍ପାନୀରେ ମିଳିବନି। ଏ ବ୍ଲଡ଼ ହିଁ ମନୁଷ୍ୟ ମନୁଷ୍ୟକୁ ହିଁ ଦେଇପାରିବ। ୱାର୍ଲଡ ଗିନିଜ୍ ରେକର୍ଡ଼ରେ ଆମେ 1 ଲକ୍ଷ ଡୋନର ହିଁ କଲେକ୍ଟ କରି ରହିବୁ।
ଏତେ ବଡ଼ ହୃଦୟ ରଖିକିରି ସେ ବ୍ଲଡ଼ଟା ଡୋନେଟ୍ କରୁଛନ୍ତି ଫ୍ରି ଅଫ୍ କଷ୍ଟରେ।
60,000ରୁ ଉର୍ଦ୍ଧ୍ୱ ୟୁନିଟ୍ର ରକ୍ତ ଅଲରେଡ଼ି କଲେକ୍ଟ ହେଇଛି।
ଓଁ ଶାନ୍ତି। ଆପଣ ଏଠିରେ ବହୁତ ବହୁତ ଧନ୍ୟବାଦ ଯେ ଏତେ ଡୋନର ଆସିକି ସ୍ୱେଚ୍ଛାକୃତରେ ଆସି ବ୍ଲଡ଼ ଡୋନେସନ୍ କରୁଛନ୍ତି, କାହିଁକିନା ବ୍ଲଡ଼ କୌଣସି ଫ୍ୟାକ୍ଟ୍ରିରେ ବି ମିଳିବନି ନା କୌଣସି କମ୍ପାନୀରେ ମିଳିବନି। ଏ ବ୍ଲଡ଼ ହିଁ ମନୁଷ୍ୟ ମନୁଷ୍ୟକୁ ହିଁ ଦେଇପାରିବ। ତ ସେଥିପାଇଁ ଆମେ ଚାହୁଁଛୁ ଯେ ଆମେ ସବୁ ମନୁଷ୍ୟ ଏକାଠି ହେଲେ, ଆମ ମନ ପବିତ୍ର ହେଲେ, ଆମ ସମସ୍ତଙ୍କର ବ୍ଲଡ଼ ଏକ ହେଲେ, ଆମେ ସମସ୍ତେ ପୁଣି ସେଇ ସତ୍ୟର ଦୁନିଆ ଗଢ଼ିପାରିବୁ। ସେଥିପାଇଁ ଆମର ଏଇଟା ବ୍ରଦରହୁଡ଼ ତରଫରୁ ହିଁ, ଆମର ୟୁନିଭର୍ସାଲ ବ୍ରଦରହୁଡ଼ ତରଫରୁ ଏ ରକ୍ତଦାନ ଶିବିର ରଖାଯାଇଛି।
ଆଜି ଯୋଉ ବ୍ଲଡ ବ୍ୟାଙ୍କ ଯାଉଛି, କୋଉ ମେଡିକାଲକୁ ଯାଉଛି, କୋଉଠୁ କୋଉଠି ପହଞ୍ଚୁଛି?
ଇଏ ଆମର ଏଇଟା ରେଡ୍ କ୍ରସ୍ ତରଫରୁ ହେଇଛି, ତ ରେଡ୍ କ୍ରସ୍ରୁ ଯିବ ତ କ୍ୟାପିଟାଲ ହସ୍ପିଟାଲକୁ ଯିବ ଆମର ଏ ବ୍ଲଡ଼।
ମ୍ୟାମ୍, ଆମର ଆପଣଙ୍କ ନିଜ ସିନିୟର ମାନେ ଓମ୍ ଶାନ୍ତିର ଯୋଉ ମା ମାନେ ଅଛନ୍ତି କି ସାର୍ ମାନେ ଅଛନ୍ତି, ତାଙ୍କୁ କ'ଣ କହିବେ ଆଉ ଜୟ ଓଡ଼ିଶାକୁ କ'ଣ କହିବେ?
ଜୟ ଓଡ଼ିଶାକୁ ତ ବହୁତ ବହୁତ ଧନ୍ୟବାଦ ଯେ ସିଏ ଆମକୁ ବହୁତ କୋଅପରେସନ୍ କରିଛନ୍ତି। ଲାଷ୍ଟ ମୁମେଣ୍ଟରେ ସିଏ ଆମକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ଆରେଞ୍ଜ କରେଇଲେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପୂର୍ବରୁ ବି ସିଏ ଆମକୁ ଗୋଟେ I camp କରିକି ବି ଦେଇଥିଲେ, ବହୁତ ସହଯୋଗ କରୁଛନ୍ତି। ଆମର ଯିଏ ନବନିର୍ମାଣ କାର୍ଯ୍ୟରେ ତାଙ୍କର ବି ବହୁତ ବହୁତ ହାତ ରହିଛି।
ମ୍ୟାମ୍, ଏଇଟା ଆପଣ ମୁଁ ଶୁଣିବାକୁ ପାଇଲି ଯେ 1 ଲାଖ ଡୋନରଙ୍କ ପାଇଁ ଆପଣ କରିଛନ୍ତି, ଟାର୍ଗେଟ ରଖିଛନ୍ତି।
ଆଜ୍ଞା। ଆଜ୍ଞା।
କେତେ କ'ଣ କହିବେ ସେମାନଙ୍କୁ, କ'ଣ କହିବେ, ଏତେ ବଡ଼ ମାନେ ବଡ଼ ଜିନିଷଟା କେମିତି?
ଆମର ଏତେ ବଡ଼ ଟିମ୍, ଏଇଟା ଆମର ହେଡ଼କ୍ୱାର୍ଟର ମାଉଣ୍ଟ ଆବୁରୁ ଆମର ଲକ୍ଷ୍ୟ ଅଛି ଯେ ୱାର୍ଲଡ ଗିନିଜ୍ ରେକର୍ଡ଼ରେ ଆମେ 1 ଲକ୍ଷ ଡୋନର ହିଁ କଲେକ୍ଟ କରି ରହିବୁ, କାହିଁକିନା ଆମେ ହିଁ ଗୋଟିଏ ପରିବାରର ଗୋଟିଏ ବାପର ସନ୍ତାନ, ଆମେ ହିଁ ଏକ ରକ୍ତ ହିଁ ଆମର। ତ ଏ ଭାରତ ମାତାରେ ଗୋଟିଏ ରକ୍ତ ଗୋଟିଏ ବାପାର ସଙ୍ଗରେ ଆମେ ଚାଲିବୁ।
ମ୍ୟାମ୍, ଆଜି ଯାଏଁ କେତେ ଜଣ ଡୋନର ଦେଇସାରିଲେଣି ଅଲରେଡ଼ି?
ଅଲରେଡ଼ି 45 ଦେଇସାରିଲେଣି ଆମ ସେଣ୍ଟରରୁ 45, କିନ୍ତୁ ଓଡ଼ିଶାରେ ଆମର 60,000 ଉର୍ଦ୍ଧ୍ୱ ଡୋନର ଆମେ କଲେକ୍ସନ୍ କରିସାରିଲୁଣି ବ୍ଲଡ଼ ଅର୍ଗାନ ଟିମ୍।
ଏତେ ବଡ଼
ଆଜ୍ଞା, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ସିଏ ଡୋନରକୁ ଆଉ ଥରେ ଡୋନେସନ୍ କରିକି ଏମିତି ବିଶ୍ୱ ସାରା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିକି ଆମକୁ ବି ଉତ୍ସାହିତ କରନ୍ତୁ। Thank you, ma'am.
ଆଜି ଗୋଟେ ସୁନ୍ଦର ଦିନ, ପବିତ୍ର ଦିନ। ଆଜି ବିଶ୍ୱ ବନ୍ଧୁତ୍ୱର ଭାବ ଦିନ। ଆଜିର ଦିନରେ ଆମେ ଗୋଟେ ସୁନ୍ଦର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛେ। ଆଉ ସବୁଠୁ ମହାଦାନ ପୁଣ୍ୟ ହେଲା କି ଜଣଙ୍କର ଜୀବନ ବଞ୍ଚେଇବା। ଜଣେ ବ୍ଲଡ଼ ଦେଲେ ତିନି ଜଣ ବେନିଫିଟ୍ ପାଉଛନ୍ତି। ଆଉ ଏଇଟା ସବୁଠୁ ବଡ଼ ଶୁଭ କାମ। ଏଥିରେ ପରମାତ୍ମାଙ୍କର ବହୁତ ଆଶୀର୍ବାଦ ଅଛି, ଦୁଆଁ ଅଛି। ଆଉ ତାଙ୍କ ଲାଇଫରେ ମଧ୍ୟ କୌଣସି ପ୍ରକାର ଅଭାବ ରହିବନି। ଯେତେବେଳେ ବ୍ଲଡ଼ ଦରକାର ହେବ, ଜୀବନ ଯାତ୍ରାରେ ସମସ୍ତଙ୍କୁ କୌଣସି ନା କୌଣସି ପରିସ୍ଥିତି ଦେଇ ଗତି କରିବାକୁ ପଡ଼ୁଛି। ତ ସେଥିପାଇଁ ଯିଏ ଏ ଦାନରେ ମାନେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କର ଭାଗ୍ୟ ବହୁତ ଉଜ୍ଜଳ ହେଉଛି। ହଁ, ସେମାନଙ୍କର ବହୁତ ବିଶାଳ ଦିଲ ଅଛି, ବହୁତ ବଡ଼ ହୃଦୟ ଅଛି ଆଉ ବହୁତ ସିଏ ପରମାତ୍ମାଙ୍କର ଆଶୀର୍ବାଦ ଯୁକ୍ତ ବଚ୍ଚା। ସେଥିପାଇଁ ଏତେ ବଡ଼ ହୃଦୟ ରଖିକିରି ସେ ବ୍ଲଡ଼ଟା ଡୋନେଟ୍ କରୁଛନ୍ତି ଫ୍ରି ଅଫ୍ କଷ୍ଟରେ। କିଏ ଆଜିକାଲି କୌଣସି ଜିନିଷ ଦେବା ପାଇଁ ଆଗ୍ରହ ନାହିଁ। ନିଜ କେତେକଙ୍କୁ ଯଦି ଆମେ ପଚାରିବା, ସେ ବ୍ଲଡ଼ ଦେବା ପାଇଁ ବହୁତ ଭୟଭୀତ ହେଇଯାଉଛନ୍ତି। କିନ୍ତୁ ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ସେମାନଙ୍କର ହୃଦୟ ବହୁତ ବଡ଼, ବିଶାଳ ବୁଦ୍ଧି, ଦୂରଦେଶୀ, ଦୂର ଦେଶ ମାନେ ବହୁତ ଦୂର ଦୂର କଥା ଭାବି ପାରୁଛନ୍ତି। ତାଙ୍କ ଉପରେ ଭଗବାନଙ୍କର ବହୁତ ଆଶୀର୍ବାଦ ଅଛି।
ମ୍ୟାମ୍, ଆପଣ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଆପଣ ସାର୍ ଆଉ ମ୍ୟାମ୍ ମାନଙ୍କୁ କ'ଣ କହିବେ, ଓମ୍ ଶାନ୍ତିରେ ଯେଉଁମାନେ ଅଛନ୍ତି ଆଉ ଜୟ ଓଡ଼ିଶା ତାଙ୍କୁ କ'ଣ କହିବେ?
ହଁ, ସମସ୍ତ ଜୟ ଓଡ଼ିଶା ଗ୍ରୁପକୁ ମୁଁ ଆଜି ବହୁତ ବହୁତ କୋଟି କୋଟି ପରମାତ୍ମାଙ୍କ ତରଫରୁ ଧନ୍ୟବାଦ ଦେଉଛି। ସେ ବହୁତ ସୁନ୍ଦର ଭାବରେ ଆୟୋଜନ କରିକି ଆମକୁ ଏଇ ପୁଣ୍ୟ କର୍ମରେ ସାମିଲ କରିବା ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମକୁ ଗୋଟେ ସୁନ୍ଦର ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଇଛନ୍ତି ଏଇ କାର୍ଯ୍ୟକ୍ରମ କରିବା ପାଇଁ। ଆଉ ୟୁଥ୍ମାନଙ୍କୁ ବିଶେଷ କରି ପରମାତ୍ମାଙ୍କର ବହୁତ ଆଶୀର୍ବାଦ ଅଛି। ଆଉ ଆଜିର ଯୁବକ କାଲିର ସେ ଭବିଷ୍ୟତର ଭାଗ୍ୟ ନିର୍ମାତା। ତ ସେଥିପାଇଁ ଜୟ ଓଡ଼ିଶାକୁ ୟୁଥ୍ମାନଙ୍କୁ ବହୁତ ବହୁତ। ଯେତେ ଜଣ ବ୍ଲଡ଼ ଦେଇଛନ୍ତି, ଏଇଟା ଟେଷ୍ଟିଂ ହେଇକି ତ ମାଉଣ୍ଟ ଆବୁକୁ ଆର ରିପୋର୍ଟ ଯିବ। ଆଉ ଏପର୍ଯ୍ୟନ୍ତ 10 lakhs, 1 lakhs, sorry, 1 lakhs ହେଇସାରିଲାଣି ୟୁନିଟ୍। 1 ଲକ୍ଷର ଟାର୍ଗେଟ୍ ଅଛି। ଅଲ୍ ଓଭର ଇଣ୍ଡିଆରେ 1 ଲାଖ୍ର ଟାର୍ଗେଟ୍ ଅଛି। ବର୍ତ୍ତମାନ ସୁଦ୍ଧା 50 ୟୁନିଟ୍ ଦିଆ ହେଇସାରିଲାଣି। ଆଉ ଆଜିର ଦିନରେ ଚାରିଆଡ଼େ ସବୁ ଦିଆଯାଉଛି।
ଓଁ ଶାନ୍ତି।
କ'ଣ କହିବେ ଆଜି ଆଶ୍ରମ ତରଫରୁ ଏତେ ବଡ଼
ଆଜି ଆମ ଦାଦି ପ୍ରକାଶମଣିଙ୍କର 18ତମ ପୁଣ୍ୟତିଥି ଦିବସ।
ୟାକୁ ବିଶ୍ୱ ୟୁଏନ୍ ତରଫରୁ ବିଶ୍ୱ ବନ୍ଧୁତା ଦିବସ ହିସାବରେ ପାଳନ ବି କରାଯାଏ। ଆଜି କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଗତକାଲି ଆଉ ଆଜି ମିଶିକି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଉ ଭାରତରେ ଗୋଟେ ଲକ୍ଷ୍ୟ ଅଛି କି 1 ଲକ୍ଷ ୟୁନିଟ୍ର ରକ୍ତଦାନ କରାଯିବ। ଗତକାଲି ସୁଦ୍ଧା 60,000ରୁ ଉର୍ଦ୍ଧ୍ୱ ୟୁନିଟ୍ର ରକ୍ତ ଅଲରେଡ଼ି କଲେକ୍ଟ ହେଇଛି। ଆଉ ଆଜି ସୁଦ୍ଧା ନିଶ୍ଚିନ୍ତ ଭାବରେ 1 ଲକ୍ଷରୁ ଅଧିକା ୟୁନିଟ୍ର ବ୍ଲଡ଼ ସଂଗ୍ରହ କରାଯିବ। ବାକି ରବି ଟକିଜ୍ ପ୍ରାଙ୍ଗଣରେ, ବ୍ରହ୍ମାକୁମାରୀର ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି, ଏଥିରେ ରୋଟାରୀ କ୍ଲବ୍, ଜୟ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନ ଆଉ ଅନେକ ଯୁବକମାନେ ସ୍ୱେଚ୍ଛାକୃତ ଭାବରେ ସହଯୋଗ ଦେଇଥିବାରୁ ଏଇଟା ସଫଳ ହେଉଛି। ଏବେ ସୁଦ୍ଧା ପାଖାପାଖି 50 ଜଣ ରକ୍ତ ଦେଇସାରିଲେଣି। ଆଉ ସମସ୍ତଙ୍କୁ ଅନୁରୋଧ, ସ୍ୱେଚ୍ଛାକୃତ ଭାବରେ ରକ୍ତ ଦିଅନ୍ତୁ, କାହିଁକିନା ଆପଣଙ୍କ ରକ୍ତ ଜଣଙ୍କର ଜୀବନ ବି ବଞ୍ଚେଇ ପାରିବ। ଦେଖନ୍ତୁ, ଆମର ଯେଉଁ ବ୍ରହ୍ମାକୁମାରୀ ଅର୍ଗାନାଇଜେସନ୍ ଗୋଟେ spiritual organization, socio spiritual organization। UN ତରଫରୁ ଦାଦିଙ୍କୁ ମଧ୍ୟ ପିସ୍ ମେସେଞ୍ଜର ଆୱାର୍ଡ଼ ବି ମିଳିଛି। ୟୁନେସ୍କୋର, ୟୁନିସେଫର ଆଡ଼ଭାଇଜର ହିସାବରେ ବ୍ରହ୍ମାକୁମାରୀ ରେଜିଷ୍ଟର୍ଡ ଅଛି। ଏଇଟା ଯେହେତୁ ଆର ମେମ୍ବର ସଂଖ୍ୟା ବହୁତ ଅଧିକା କିମ୍ବା ଏଠି ଯେଉଁମାନେ ପାଠପଢ଼ା ଆସୁଛନ୍ତି ସେମାନଙ୍କ ସଂଖ୍ୟା ଅଧିକା, ତ ସେଥିପାଇଁ ଏଇଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜେସ୍ ନୁହେଁ। କାହିଁକିନା ଏଠି କୌଣସି ବି ଗୋଟେ ଯଦି ନିର୍ଦ୍ଦେଶ କାହାକୁ ଦିଆଯାଏ, ସମସ୍ତେ ସ୍ୱେଚ୍ଛାପ୍ରବୃତ୍ତ ଭାବରେ, ସ୍ୱେଚ୍ଛାକୃତ ଭାବରେ ସାମାଜିକ କାର୍ଯ୍ୟ କରିବା ପାଇଁ ଭଲେଣ୍ଟାରିଲି ଜଏନ୍ କରନ୍ତି। ତ ସେଥିପାଇଁ ଏଇ 1 ଲକ୍ଷ ୟୁନିଟ୍ କିଛି ବଡ଼ ଜିନିଷ ନୁହେଁ, ଆରାମସେ ସେଇଟା କଲେକ୍ଟ ହେଇଯାଏ।